ଅନୁଭବ ବର୍ଷା ବିବାଦ, ମହିଳା କମିଶନଙ୍କ ପାଖରେ ପହଞ୍ଚିଲେ ବର୍ଷା। ଆଜି ମହିଳା କମିଶନ ପାଖରେ ହାଜର ହେବେ ଅନୁଭବ ମହାନ୍ତିଙ୍କ ବାପା ଓ ମା। ହାଜର ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ। ପୂର୍ବରୁ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ଯେଭଳି ଭାବରେ ବର୍ତ୍ତମାନ ସୂଚନା ରହିଛି କି ଆଜି ମହିଳା କମିଶନ ପାଖରେ ହାଜର ହେବେ ଅନୁଭବ ମହାନ୍ତିଙ୍କ ବାପା ଓ ମା, ପୁରା ଘଟଣାକ୍ରମ କଣ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଚର୍ଚ୍ଚିତ ବିବାଦ ଲାଗି ରହିଥିଲା ଉଭୟ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶନକୁ ନେଇ, ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟରେ ଏନେଇ ମାମଲା ରୁଜୁ କରାଯାଇଛି। ଏବଂ ଯେତେବେଳେ ପୁରୀଘାଟ ଥାନାରେ ଆପଣ ଜାଣିଥିବେ ଭିଡ଼ିଓ ଭାଇରାଲକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଅଭିଯୋଗ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ମହିଳା କମିଶନଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା ଏବଂ ଉଭୟ ପକ୍ଷକୁ ଆଲୋଚନାରେ ପହଞ୍ଚିବା ପାଇଁ ଏବଂ ଉଭୟ ପକ୍ଷକୁ ପହଞ୍ଚିବା ପାଇଁ ଆଜିର ତାରିଖକୁ ନିର୍ଦ୍ଧାରିତ କରାଯାଇଥିଲା। ତେବେ ଆଜି ସକାଳ ଠିକ୍ 11ଟା ସମୟରେ ବର୍ଷା ପ୍ରିୟଦର୍ଶିନୀ ଆସି ମହିଳା କମିଶନଙ୍କ ନିକଟରେ ପହଞ୍ଚିଥିଲେ ଏବଂ ତାର ଠିକ୍ 4 ଘଣ୍ଟା ପରେ ଅର୍ଥାତ୍ ଠିକ୍ 3ଟା ସମୟରେ ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି ବର୍ତ୍ତମାନ ଆସି ମହିଳା କମିଶନଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଉଭୟ ପକ୍ଷଙ୍କୁ ସାମ୍ନାସାମ୍ନି ବସାଇ ପଚରାଉଚରା କରାଯାଉଛି। ଏବଂ ପଚରାଉଚରା ପରେ ମହିଳା କମିଶନ ଯେ ଅଛନ୍ତି ମିନତୀ ବେହେରା କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି କ'ଣ ରହୁଛି, ଯେହେତୁ ଆଜିର ପ୍ରଥମ କରି ସେମାନଙ୍କୁ ଆଜି ଡକାଯାଇଥିଲା ଏବଂ ଆପୋଷ ବୁଝାମଣା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି ବୋଲି କୁହାଯାଇପାରିବ। ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ରୁଜୁ ଅଛି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚୂଡ଼ାନ୍ତ ରାୟ କୌଣସି ଭାବରେ ଆସିନାହିଁ। କିନ୍ତୁ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଶୁଭଶ୍ରୀ ଆମେ କହିପାରିବା, କାରଣ ଗୋଟେ ପଟେ ପୁରୀଘାଟ ଥାନାରେ ମାମଲା ରୁଜୁ ହୋଇଛି, ଅନ୍ୟପଟେ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଚାଲିଛି ଏବଂ ଅନ୍ୟପଟେ ମହିଳା କମିଶନ ମଧ୍ୟ ଘଟଣାକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେଥି ଦିଗରେ ପ୍ରଚେଷ୍ଟା ଚଳାଇଛନ୍ତି। ଏବଂ ଯେଉଁ କଥା ବର୍ଷା ପ୍ରିୟଦର୍ଶିନୀ ପ୍ରଥମରୁ ଅଭିଯୋଗ ଆଣୁଥିଲେ ଯେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି ଏବଂ ସେ ସେଠାରେ ସୁରକ୍ଷିତ ନୁହନ୍ତି, ଏନେଇ ପୂର୍ବରୁ ମଧ୍ୟ ସେ ଅଭିଯୋଗ କରିଥିଲେ। ପ୍ରଥମ କରି ଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଏବଂ ବିବାହ ବିଚ୍ଛେଦର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଯେଉଁ ମହିଳା କମିଶନଙ୍କ ନିକଟରେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଛନ୍ତି ଏବଂ ଅନୁଭବ ମହାନ୍ତି ମଧ୍ୟ ହାଜର ହୋଇଛନ୍ତି, ଉଭୟଙ୍କୁ ସାମ୍ନାସାମ୍ନି ମହିଳା କମିଶନ ପଚରାଉଚରା କରୁଛନ୍ତି। ତାଙ୍କର ଯେଉଁ ଚାମ୍ବର ରହିଛି ସେଠାରେ ପଚରାଉଚରା କରାଯାଉଛି ଏବଂ ପଚରାଉଚରା କରାଯିବା ପରେ କ'ଣ ନିଷ୍କର୍ଷ ବାହାରୁଛି ତାରି ଉପରେ ନଜର ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ନା ବର୍ଷା ପ୍ରିୟଦର୍ଶିନୀ, ନା ଅନୁଭବ ମହାନ୍ତି, ନା ମହିଳା କମିଶନ, କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ।
ନିହାତି ଭାବରେ ଦୀପକ, ଯେଭଳି ଭାବରେ କିଛି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ, ଆଉ କିଛି ସୂଚନା ରହୁଛି କି ଉଭୟଙ୍କ ପକ୍ଷରୁ କିଛି ଦାବି ରହୁଛି କି, ଆଉ ଅନ୍ୟ କିଛି ଦାବି ରହୁଛି କି?
ଯେହେତୁ ପୂର୍ବରୁ କୁହାଯାଇଥିଲା ଯେ ଅନୁଭବ ମହାନ୍ତିଙ୍କ ସହ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ହାଜର କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଆମେ ଯାହା ଦେଖିବାକୁ ପାଇଲୁ ଯେ ଅନୁଭବ ମହାନ୍ତି ଯିଏକି ସାଂସଦ ରହିଛନ୍ତି ସେ ହିଁ ଆସିଛନ୍ତି ଏବଂ ସେ ହାଜର ରହିଛନ୍ତି। ଏବଂ ବର୍ଷା ପ୍ରିୟଦର୍ଶିନୀ 11ଟା ବେଳୁ ଏଠାରେ ପହଞ୍ଚିଥିଲେ, ଅନୁଭବ ମହାନ୍ତି 3ଟା ବେଳେ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ଉଭୟଙ୍କୁ ସାମ୍ନାସାମ୍ନି ପଚରା ଉଚରା କରାଯାଉଛି ଏବଂ ନିଷ୍କର୍ଷର ବାଟ କିଛି ବାହାରି ପାରିବ ବୋଲି ଆଶା କରାଯାଉଛି। ପୂର୍ବରୁ ଆପଣ ଜାଣିଥିବେ ଏନେଇ ଅନେକ ମାମଲା ରୁଜୁ ହୋଇଛି, ଗୋଟେ ଚର୍ଚ୍ଚିତ ବିବାଦୀୟ କାଣ୍ଡ ଯାହା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା ଏବଂ ପାରିବାରିକ ହିଂସାର କଥା ଆସିଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ସେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଅନୁଭବ ମହାନ୍ତି ମଧ୍ୟ ନିଜର ଟ୍ୱିଟରରେ ଯେଉଁ ପୋଷ୍ଟ କରୁଥିଲେ ତାହା ମଧ୍ୟ ଆପଣ ଦେଖିଥିବେ ଯେ ସେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ରହିବାକୁ ଚାହାନ୍ତି ନାହିଁ ବୋଲି ପୂର୍ବରୁ ମଧ୍ୟ କହିଥିଲେ। ତେବେ ଆଜିର ଯେଉଁ ଆଲୋଚନା କରାଯାଉଛି, ମହିଳା କମିଶନ ଯେଉଁ ଉଭୟ ପକ୍ଷଙ୍କୁ ଡାକିଛନ୍ତି ସେଥିରେ କ'ଣ ନିଷ୍କର୍ଷ ବାହାରୁଛି ତାରି ଉପରେ ନଜର ରହିଛି। ଏବଂ ଯେହେତୁ ଉଭୟଙ୍କୁ ମୁହାଁମୁହିଁ ପଚରାଉଚରା କରୁଛନ୍ତି ମହିଳା କମିଶନ ଏବଂ ଉଭୟଙ୍କୁ ପଚରାଉଚରା କରାଯିବା ପରେ ସମାଧାନର କିଛି ବାଟ ବାହାରୁଛି କି ତାରି ଉପରେ ମଧ୍ୟ ନଜର ରହିବ। ଶୁଭଶ୍ରୀ।
ନିହାତି ଭାବରେ ଦୀପକ, ଆଗକୁ କଣ ସମାଧାନର ବାଟ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେଭଳି ଭାବରେ ଆମ ଦୀପକ ମଲ୍ଲିକ ସୂଚନା ଦେଉଥିଲେ କି ବର୍ତ୍ତମାନ ମହିଳା କମିଶନଙ୍କ ପାଖରେ ପହଞ୍ଚିଛନ୍ତି ବର୍ଷା, ଆଜି ମହିଳା କମିଶନ ପାଖରେ ହାଜର ହୋଇଛନ୍ତି ଅନୁଭବ ମହାନ୍ତିଙ୍କ ବାପା ମା। ଉଭୟଙ୍କୁ ପରସ୍ପର ଆପୋଷ ସମାଧାନ ବା ଆପୋଷ ଆଲୋଚନା ଚାଲିଛି, ଯେଉଁଭଳି ଭାବରେ ତାଙ୍କର ପାରିବାରିକ ସମସ୍ୟା ଦ୍ୱନ୍ଦ୍ୱ ଯେଭଳି ଭାବରେ ଉପୁଜିଛି ତାର ସମାଧାନ ହେଉ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।